କଲରା ନିଅ, କଲରା, ତାଜା ତାଜା ଫ୍ରେଶ କଲରା। ତ ସାଙ୍ଗମାନେ, ଆମେ କଲରା ସବୁ ତୋଳି ସାରିଛୁ, ଯେତିକି ବଡ଼ ବଡ଼ ବଛା ବଛା କଲରା। ଆଉ ବର୍ତ୍ତମାନ ଯାଉଛୁ ବିକିବାକୁ। ଇଏ ଦେଖିପାରୁଥିବେ, ପଛପଟେ ଆମର ଅଛି କଲରା ବଗିଚା। ଠିକ ଅଛି, କଲରା ନିଅ, କଲରା, ତାଜା ତାଜା ଫ୍ରେଶ କଲରା। ଓ ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ଭିତରେ ଆମକୁ ସିକ୍ରେଟ ୱାଟରଫଲ୍। ଇଏ ଦେଖନ୍ତୁ ଭାଇ, ୱାଓ, ବଢ଼ିଆ ହେଇଛି ମାମୁଁ, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଜଙ୍ଗଲ ଭିତରେ ଆମକୁ ଗୋଟେ ସିକ୍ରେଟ ୱାଟରଫଲ୍ ଦେଖାଗଲା। ଆଉ ଏ ଭିଡ଼ିଓ ବି ମୁଁ ସବୁ ବନେଇ ସାରିଛି ଅଲରେଡ଼ି, ମୋର ଓଲ୍ଡ କଣ୍ଟେଣ୍ଟରେ ଅଛି। ଦେଖନ୍ତୁ, ଓହୋ, କେତେ ବଢ଼ିଆ ଲାଗୁଛି ଭାଇ। ଇଏ ଦେଖ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଆମର ଜଙ୍ଗଲ ଭିତରର ୱାଟରଫଲ୍। ଇଏ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ଗୋଟେ ବିଚିତ୍ର ଜିନିଷ ଆମକୁ ଏଇଠି ଦେଖିବାକୁ ମିଳିଲା ଜଙ୍ଗଲରେ। ମାମୁଁ, ଏଇଟା କ'ଣ ଟିକେ କହିଦେବେ ତ?
ଝିଙ୍କର କଣ କହିବେ, ସର କହିଲେ ଚଳେ। ଏଟାରେ ସେ ତୀର ମାରେ ଆଉ।
ତୀର ବାହାରେ ନା?
ତା ଶତ୍ରୁକୁ।
ଓହୋ, ଏଇଟା ଶତ୍ରୁକୁ ତୀର ମାରେ।
ଶତ୍ରୁକୁ ମାରିବ ହେଲା।
ଆଚ୍ଛା।
ପୁରା ଏପଟେ ପଶିଲେ ସେପଟେ ବାହାରିବ।
ତ ଇଏ ସର ଟାଇପର ଦେଖନ୍ତୁ ଏ ଗଛରେ ଭାଇ, ଢାମ୍ପଣ ପରି ଏଇଟା, ମାନେ ଢାମ୍ପଣ କ'ଣ, କଣ୍ଟାଠୁ ବି ବହୁତ ବଳି ଇଏ ଭାଇ। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ମାନେ ଝିଙ୍କର ଏଇଟା କଣ୍ଟା। ତ ଏଇ ଜାଗାକୁ କେତେ ଜଣଙ୍କର ମନେ ଅଛି ୟା କେତେ ଜଣ ରିକଲ୍ କରିପାରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଆଉ ଯେମିତିକି ଆମ କୁଇ ଲାଙ୍ଗୁଏଜରେ କୁହାଯାଏ, ଜେଡା ଜହାରି। ତ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ଆଉ ଭିଡ଼ିଓରେ। ତ ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ଆମ ସାଥିରେ ଅଛନ୍ତି ମାମୁଁ। ଆଉ ମାମୁଁଙ୍କର ମୋର ଆମେ ଯାଉଛୁ ଜଙ୍ଗଲକୁ। ବହୁତ ଦିନ ପରେ ମାମୁଁ ମୋତେ ନେଉଛନ୍ତି ଜଙ୍ଗଲକୁ। ଆଉ ମାମୁଁ ଜଙ୍ଗଲରେ ନା କିଛିଟା ଜିନିଷ ଲଗେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ମାମୁଁକୁ ହିଁ ପଚାରିବା କ'ଣ କ'ଣ ସେ ଲଗେଇଛନ୍ତି। ମାମୁଁ, କ'ଣ କ'ଣ ଲଗେଇଛ?
କଲରା ଲଗେଇଛୁ।
କଲରା।
ବାଇଗଣ ଆଉ ମରିଚ ଗଛ, ଟମାଟୋ ଗଛ ସବୁ ଲଗେଇଛୁ। ଆଉ କିନ୍ତୁ କଲରା ଜଷ୍ଟ ହେଇଛି, ଏବେ ଫଳିଛି। ବାଇଗଣ ଫାଇଗଣ ଫଳି ନାହିଁ। ଆଉ ଟମାଟୋ ଗଛ ବି ଟିକେ ଭଲ ହେଇଛି, କମ ଲଗେଇଛୁ, କିନ୍ତୁ କଲରା ଫଳିଛି ଆଉ।
ତ ମାମୁଁ ସେଠି ବହୁତ ସାରା ଜିନିଷ ପନିପରିବା ଚାଷ କରିଛନ୍ତି। ତ ଆଜି ମୋତେ ଜଙ୍ଗଲକୁ ନେଇକି ଯାଉଛନ୍ତି। ବହୁତ ଦିନରୁ ମୁଁ କହୁଥିଲି ମାମୁଁକୁ ଜଙ୍ଗଲ ଯିବା, ଜଙ୍ଗଲ ଯିବା। ଯେହେତୁ ମୋତେ ଜଙ୍ଗଲ ଫଙ୍ଗଲ ପସନ୍ଦ, ମାମୁଁ ସବୁବେଳେ ଯାଆନ୍ତି, ମୁଁ ଏପଟ ସେପଟ ହେଇକି ଯାଇପାରୁନଥିଲି। ତ ଆଜି ମୋତେ ଫାଇନାଲି ମାମୁଁ ନେଇକି ଯାଉଛନ୍ତି। ଆଉ ବହୁତ ସାରା ପନିପରିବା ଲଗା ହେଇଛି, ଆଉ କଲରା ବି ବହୁତ ଫଳିଲାଣି ଅଲରେଡ଼ି, ବିକିଲେଣି ବି, ଆଉ କାଲି ବିକୁଥିଲେ।
ଫଳିଛି।
ତ ଆଜି ଆମେ ଯାଉଛୁ, ପନିପରିବା ଦେଖିବା, ଜଙ୍ଗଲରେ ଚାଷବାସ ହେଇଛି, ସେ ସବୁ ଜିନିଷ ଇଏ କରିକି ଆମେ ଆସିବୁ। ତ ବାହାରି ଯାଇଛୁ, ବର୍ତ୍ତମାନ ଆମେ ଅଧା ବାଟରେ ରହିକି ଗୋଟେ ନଦୀ ଅଲରେଡ଼ି ପାର ହେଲୁଣି। ସେଠୁ ଆମେ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଚାଲନ୍ତୁ, ଆପଣଙ୍କୁ ବଢ଼ିଆ ଆମ ଜଙ୍ଗଲରେ ପନିପରିବା ଚାଷ ଦେଖେଇବୁ ନା କ'ଣ ମାମୁଁ?
ଓକେ।
ଚାଲନ୍ତୁ। ହେଇ, ହେଇ। ହଁ, ପୁରା ସବୁ ତଳି ଖାଇଲାଣି। ତ ଦେଖିପାରୁଥିବେ, ଏଠି କିଛିଟା ତଳି ଅଛି, ଆଉ ସେ ଗାଈ ଆସିକି ସବୁ ଖାଇଦେଲାଣି। ମାମୁଁ ସେଟାକୁ ଘଉଡ଼ୁଛନ୍ତି। ହାଇ ହେ, ଯେତେ ଜଙ୍ଗଲ ଭିତରକୁ ଯିବୁ, ଯେତେ ଜଙ୍ଗଲ ଆଡ଼କୁ ଯିବୁ, ଆପଣମାନଙ୍କୁ ପାହାଡ଼ ଜଙ୍ଗଲରେ ସବୁ ହଳଦୀ ଚାଷ ଗୁଡ଼ାକ ଦେଖିବାକୁ ମିଳିବ। ଠିକ୍ ଅଛି, କାହିଁକିନା ଆମର ଏଠି କନ୍ଧମାଳରେ ବହୁତ ମାତ୍ରାରେ ହଳଦୀ ଚାଷ ହୁଏ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, କନ୍ଧମାଳ ହଳଦୀ ତ ପୁରା ୱାର୍ଲଡ ଫେମସ୍। ଆଉ ଦେଖିପାରୁଥିବେ, ଚାରିଆଡ଼େ ପୁରା ହଳଦୀ ଚାଷ। ଇଏ ଦେଖନ୍ତୁ, ଆମର ଏଠି ସ୍ପେଶିଆଲି ମୁଖ୍ୟତଃ ହଳଦୀ, ଧାନ ବହୁତ ପରିମାଣରେ ଚାଷ ହୁଏ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଙ୍ଗଲ ମଝିକୁ ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି, ମାନେ ଏପଟେ ଦେଖିପାରୁଥିବେ କୁଟି ଅଛି, ଏଇ ସାଇଡ଼୍ରେ ଅଛି ନଦୀ। ଆଉ ଦେଖନ୍ତୁ କେମିତିଆ ପଥରରେ ଆମେ ଚାଲିକି ଯାଉଛୁ। ଇଏ ଦେଖନ୍ତୁ କେମିତିଆ ସବୁ ପଥର। ଆଉ ପୁରା ଏଇ ପଥର ସବୁ ପାଇଁ ବୋଲି ନା, ମାନେ ନଦୀର ସାଉଣ୍ଡଟା ବି ବହୁତ ଜୋରରେ ଆସିଲାଣି। ପୁରା କୁଳୁ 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 ହେଇକି ନଦୀର ପୁରା ସାଉଣ୍ଡ ଆସିଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ଲୋକେସନ୍। ଆମେ ଏମିତି ହେଇକି ଚଢ଼ି ଚଢ଼ି ଯାଉଛୁ ପୁରା। ଏଇଟା ଆଉ ଦୁଇ ତିନିଟା ପାହାଡ଼ ଚଢ଼ିବୁ, ବାକି ୟା ତଳେ ଅଛି ନଦୀ। ଆଉ ଆମର ଆଉ ଗୋଟେ ମାମୁଁ ଆସିଲେ। ମାମୁଁ, ଏମିତି ଟିକେ କରିଦିଏ, ଦେଖିକି ଦେଖିକି ପଡ଼ିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇ ପ୍ରକାର ରାସ୍ତା।
ପାରୁଥିବେ, ଇଏ ଗୋଟେ ବିଚିତ୍ର ଜିନିଷ ଆମକୁ ଏଇଠି ଦେଖିବାକୁ ମିଳିଲା ଜଙ୍ଗଲରେ। ମାମୁଁ, ଏଇଟା କ'ଣ ଟିକେ କହିଦେବେ ତ?
ଝିଙ୍କର କ'ଣ କହିବେ, ସର କହିଲେ ଚଳେ। ଏଟାରେ ସେ ତୀର ମାରେ ଆଉ।
ତୀର ବାହାରେ ନା?
ତା ଶତ୍ରୁକୁ।
ଓହୋ, ଏଇଟା ଶତ୍ରୁକୁ ତୀର ମାରେ।
ଶତ୍ରୁକୁ ମାରିବ ହେଲା। ପୁରା ଏପଟେ ପଶିଲେ ସେପଟେ ବାହାରିବ।
ତ ଇଏ ସର ଟାଇପର ଦେଖନ୍ତୁ, ଏ ଗଛରେ ଏଇଟା କିଏ ଗୋଟେ ଇଏ କରିଛି ସର ଏଇଟା। ହଁ, ସର ନାଇଁ କି ମା?
ଏଟା ହେଲା।
ତ କିଏ ଗୋଟେ ଜଙ୍ଗଲକୁ ଆସିଥିଲା। ଦେଖନ୍ତୁ ଏଇଠି ଗଛ, ଏଇଟା ଗୋଟେ ବଡ଼ ଗଛରେ ଝିଙ୍କର ଇଏଟାକୁ ଏଇଟା ରଖିଛି। ଆଉ ଆଗରେ ଅଛି ପୁରା ମାମୁଁ।
ଆଗରେ ଟିକେ ଅଳ୍ପ।
ଆଚ୍ଛା, କିଏ ଗୋଟେ ଆସିକି ଏଇଟା ମାନେ ଇଏ କରିଛି। ଆଉ ଦେଖିବା, ଆଗରେ ଆହୁରି ଅଛି ହେଲା, ମୁଁ କହିଲେ ଦେଖେଇବେ। ତ ଦେଖନ୍ତୁ, କିଛି ଏଇ ପ୍ରକାର ଆମର ରାସ୍ତାରେ ଆମେ ଯାଉଛୁ, ପୁରା ପଥରିଆ ରାସ୍ତା। ୟାକୁ ତ ରାସ୍ତା କୁହାଯିବନି ସାଙ୍ଗମାନେ, ଇଏ ଗୋଟେ ଅଲଗା ପ୍ରକାର ମାନେ ରାସ୍ତା, ଜଙ୍ଗଲ ରାସ୍ତା। ଦେଖନ୍ତୁ, ଜଙ୍ଗଲରେ ଏଇ ପ୍ରକାର ରାସ୍ତା ଥାଏ। ଆଉ ଏପଟେ ଦେଖିପାରୁଥିବେ ପୁରା ପାହାଡ଼। ସୋ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ କିଛି ବିଚିତ୍ର କଣ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ଏଇଟା ଝିଙ୍କର ନାଇଁ କି ମାମୁଁ?
ଝିଙ୍କ, ଝିଙ୍କ।
ତ କିଏ ଗୋଟେ ଶିକାର କରିଦେଇଛି। ଇଏ ଦେଖନ୍ତୁ, ଏଇଟା ଝିଙ୍କର ସବୁ କଣ୍ଟା ଗୁଡ଼ାକ। ଆଉ ଏଇଥିରେ ଝିଙ୍କ ପୁରା ଶିକାର କରେ। ଦେଖନ୍ତୁ କେତେ ଧାରୁଆ ଆଉ ମୁନିଆ କଣ୍ଟା ଗୁଡ଼ାକ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ପୁରା।
ଶିଆଳି ଫଳ ଯୋଉ ଉପରେ ଫଳବ ନାହିଁ, ସେଟା ସେ ତଳଟୁ ଲକ୍ଷ୍ୟ କରିବ, ପୁଣି ତାକୁ ଛିଡେଇ ଛିଡ଼ିଲା ଭଳିଆ ମାରିକିରି ତଳେ ପଡ଼ିଲେ ଖାଏ ଆଉ ସେଟା।
ଆଚ୍ଛା, ଝିଙ୍କ ସେମିତି କରେ?
ଝିଙ୍କ ସେମିତି କରେ।
ଓହୋ।
ଶିଆଳି ଫଳ ତାର ଗୋଟେ ଫଳିବ ନା?
ହଁ, ଶିଆଳିର ଫଳ ଅଛି।
ଫଳ ସେଟା ଖାଆନ୍ତି ଲୋକମାନେ ବି।
ହଁ, ଶିଆଳି ଫଳ ମୁଁ ବି ଖାଏ।
ସେଟା ଇଏ ଖାଏ ହେଲା। ସେଥିପାଇଁ ତାକୁ ମାରିଲେ ତଳେ ପଡ଼ିଲେ।
ତ ଯେମିତିକି ମାମୁଙ୍କ ମୁହଁରୁ ଆପଣମାନେ ଶୁଣିଲେ, ଝିଙ୍କ ଖାଏ ଶିଆଳିର ଫଳ। ଏଇ କଣ୍ଟା ଦ୍ୱାରା, ମୋ ହାତରେ ଦେଖିପାରୁଥିବେ, ଏଇ ଯେଉଁ ଝିଙ୍କର କଣ୍ଟା ଅଛି, ଏଥିରେ ସିଏ ଶିକାର କରେ। ଠିକ୍ ଅଛି। ଆଉ ମୁଁ ଜାଣିନି ଭାଇ, ଆମକୁ କିଏ କହିବେନି କିଏ ମାରିଛ, ଆମେ ମାରିଛୁ, ଇଏ କରୁଛ କହିକି। ଆଉ ମୁଁ ଆଗରୁ କହିଦେଉଛି, ଆମ କାମ ହେଲା ଭଲ ମନ୍ଦ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଆଉ ଆପଣମାନେ ଭାବିବେନି ଯେ ଆମେ ଶିକାର କରୁଛୁ। ଜଙ୍ଗଲକୁ ଦୁନିଆ ଲୋକ ଆସୁଛନ୍ତି। It's hour duty ଯେ ଆମେ କଣ୍ଟେଣ୍ଟ କ୍ରିଏଟର, ମୁଁ ସବୁ ପ୍ରକାର ଜିନିଷ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା କିଏ ଗୋଟେ ମାରିଛି ଝିଙ୍କକୁ ଆଉ ତାର ପୁରା ଇଏ ପର ଫର କାଟି ଦେଇଛି। ବାକି ଏଇ ପ୍ରକାର ଦେଖନ୍ତୁ ଝିଙ୍କର ପର, ମାନେ ତାର ଦେହର କଣ୍ଟା ଗୁଡ଼ାକ ଏଇ ପ୍ରକାର ଦେଖନ୍ତୁ କେତେ ଖତରନାକ। ଏଇଟା ଦେଖନ୍ତୁ।
ପୁରା ଗଜିଆ ଏଟା ପୁରା।
ଭାଇ, ଢାମ୍ପଣ ପରି ଏଇଟା, ମାନେ ଢାମ୍ପଣ କ'ଣ, କଣ୍ଟାଠୁ ବି ବହୁତ ବଳି ଇଏ। ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ମାନେ ଝିଙ୍କର ଏଇଟା କଣ୍ଟା, ଏଇଟା ପର ନାଇଁ କି ମାମୁଁ?
ପର କହିଲେ ଚଳେ ଯେ, ତୀର ବି କହିଲେ ଯେତେବେଳେ ସେ
ତୀର, ହଁ, ଯଦି ଜଣକୁ ଏମିତି ମାରିଦବ ଗଲା।
ଚାହିଁବ ବୋଲେ ଗଲା ସେ ଆଉ।
ଇଏ ଦେଖନ୍ତୁ ଭାଇ, ଆମର ଝିଙ୍କର ତୀର ଇଏ ଦେଖନ୍ତୁ, ଏତେ କେତେ ଗଦା ହେଇକି ପଡ଼ିଛି ଏଇଠି। ସୋ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଝିଙ୍କକୁ ଆମେ ମାରିନୁ, କିଏ ଅଲରେଡ଼ି ମାରିକି ସେଟାକୁ ଶିକାର କରିକି ଇଏ କରିଛନ୍ତି। ଆଉ ଆମେ ତ ବଣ ଜଙ୍ଗଲୀ ଲୋକ, କିଏ ଗୋଟେ ଆସିଥିଲା ଜଙ୍ଗଲକୁ, ସେମାନେ ଇଏ କରିଛନ୍ତି। ଆଉ ଆପଣମାନେ ମୋତେ ଗାଳି କରିବେ ନାହିଁ କି ଆମକୁ ଗାଳି କରିବେ ନାହିଁ, ମୁଁ ଆଗରୁ କହିଦେଉଛି। ହଁ, ଫାସ ପକେଇବେ। ହଁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଗୋଟେ ଶାଳ ଗଛ ଆଉ ଏଇଥିରେ ଅଛି ଝୁଣା। ଇଏ ଦେଖନ୍ତୁ, ଇଏ ହେଉଛି ଆମ ବଣର ଝୁଣା, ଇଏ ଅସଲି ଝୁଣା ଦେଖନ୍ତୁ। ଆଉ ଏଇ ଝୁଣା ନା ପୁରା ଶାଳ ଗଛରେ ହିଁ ହୁଏ। ଇଏ ଦେଖନ୍ତୁ ତ କିଛି ଏଠି। ମାମୁଁ, ଏ ଝୁଣା କେମିତି ବାହାରେ ଏଠୁ?
ଏଟା ତାର ସିଆ ତାର କଣା ହେଇଯାଏ ଦେହରେ, ସେ ବାହାରେ ଉପରେ ବି ପ୍ରାୟ ଅଛି ଆଉ।
ଇଏ ଦେଖନ୍ତୁ କେତେ ଝୁଣା ଏଠି ଅଛି, ଏଠି ଅଛି, ଉପରେ ବି ଅଛି। ହଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଏବେ ନୂଆ ନୂଆରେ ଏଇଟା ହେଇଛି। ଉପରେ ବି ଅଛି। ବାପରେ, ହେଇଠି ଦେଖନ୍ତୁ।
ବଢିଆ।
ଦେଖନ୍ତୁ, ସେଠି ବି ଝୁଣା ଅଛି। ଫ୍ରେଣ୍ଡ, ଝୁଣା କେବଳ ଶାଳ ଗଛରେ ହିଁ ହେବ ନାଇଁ ମାମୁଁ?
ଶାଳ ଗଛରେ only ଆଉ।
ଦେଖନ୍ତୁ, ଏ ଗଛର ଚାରିଆଡ଼େ ପୁରା ଝୁଣା ହେଇଛି। ଇଏ ଦେଖନ୍ତୁ ଚାରିଆଡ଼େ, ଇଏ ଦେଖନ୍ତୁ। ତ ସାଙ୍ଗମାନେ ଦେଖିଲେ କେତେ ୟୁନିକ୍ ୟୁନିକ୍ ଜିନିଷ ଆମେ ଜଙ୍ଗଲକୁ ଆସିଲେ ଦେଖିବାକୁ ମିଳୁଛି। ଆଉ ଏଇ ନଦୀ, ଛୋଟ ନଦୀ ଗୋଟେ ପାର ହେଇକି ଯିବା। ତ ଏଇ ଜାଗାକୁ କେତେ ଜଣଙ୍କର ମନେ ଅଛି ୟା କେତେ ଜଣ ରିକଲ୍ କରିପାରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ବାକି ସେଇଠି ଯେଉଁ ଗୋଟେ ଘର ନାହିଁ, ଚାଲନ୍ତୁ ଫଟାଫଟ ମୁଁ ତାର ଟୁର୍ ଦେଇ ଦେଉଛି। ମାନେ ଯେଉଁମାନେ ମୋତେ ମାନେ ଆଗରୁ ଫଲୋ କରିକି ଆସୁଛନ୍ତି, ମୋର ଯେତେବେଳେ 100, 200, 300 ସବସ୍କ୍ରାଇବର ଥିଲା, ସେମାନେ ଜାଣିଥିବେ ଯେ ଏଇ ଘରଟା ଆଉ ଏ ଲୋକେସନ୍ ପୁରା ଜାଣିଥିବେ। ଠିକ୍ ଅଛି। ଏଇଠି ଯେଉଁ ଗୋଟେ ଘର ଅଛି, ଇଏ ଦେଖନ୍ତୁ, ଏଠି କେବଳ ଦୁଇଟା ହିଁ ବୁଢ଼ୀ ମା ଆଉ ବୁଢ଼ା ବାପା ରହୁଥିଲେ, ମାନେ ଦୁଇ ଜଣ ହିଁ ରହୁଥିଲେ, ଦୁଇ ଲୋକ। ବାକି ଇଏ ଥିଲା ତାଙ୍କ ଘର। ଆଉ ଏ ଘର ଏବେ ପୁରା ଭାଙ୍ଗିଲାଣି, ମାନେ ଆଗରୁ ହିଁ ତ ଭାଙ୍ଗିଥିଲା, ବାକି ଏବେ ବି ସେମ୍ କଣ୍ଡିସନରେ ଅଛି। ଘରର ହାଲତ ଦେଖନ୍ତୁ, କିଛି ଏଇ ପ୍ରକାର। ଶିଙ୍କୁଳି ଗେଡ଼ା ଭିତରେ ଭାଇ କ'ଣ ସରୀସୃପ ଥିବ, ଯିବିନି। ଇଏ ଦେଖନ୍ତୁ, କିଛି ଏଇ ପ୍ରକାର ବାହାର କାନି ଦେଖନ୍ତୁ, ସବୁ ଭାଙ୍ଗି ଯାଇଛି। ଆଉ ଏଠି ତାଙ୍କର ଗୋଟେ ଲେମ୍ବୁ ଗଛ ଅଛି। ଇଏ ଦେଖନ୍ତୁ, ଲେମ୍ବୁ ମାତ୍ର ଧୁମ୍ ଫଳିଛି ଭାଇ। ଦେଖନ୍ତୁ, ଲେମ୍ବୁ ପ୍ରବଳ ଏ ଗଛରେ, ପୁରା ଚାରିଆଡ଼େ ଲେମ୍ବୁ। ତ ମୋତେ ଯେଉଁମାନେ ପୁରୁଣାରୁ ଫଲୋ କରିକି ଆସିଛନ୍ତି, ସେଇମାନେ ଏଇ ଘରକୁ ଜାଣିପାରୁଥିବେ। ଆଉ ଏଇ ବୁଢ଼ୀ ମା ବାପାଙ୍କର ହିଁ ଆମେ ବ୍ଲଗ୍ ବନେଇଥିଲୁ, ଯେଉଁଟାକି ଠିକ୍ ଅଛି, ଏଇ ସ୍କ୍ରିନ୍ରେ ଦେଖନ୍ତୁ, ଦୁଇଟା ବ୍ଲଗ୍ ବନେଇଥିଲି ମୁଁ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଠିକ୍ ଅଛି, ଯାଇକି ଦେଖନ୍ତୁ। ଆଉ ବହୁତ ବଢ଼ିଆ ବ୍ଲଗ୍ ବନାଇଥିଲା ମୋର, ସେତେବେଳେ ହିନ୍ଦୀରେ କଣ୍ଟେଣ୍ଟ ବନାଉଥିଲି ମୁଁ। ଆଉ ଏଇ ଘର ଥିଲା, ସେମାନେ ଏଇ ଘରୁ ପୁରା ଏବେ ପୁରା ଜଙ୍ଗଲକୁ ସିଫ୍ଟ ହେଇଯାଇଛନ୍ତି। ଆଉ ଯେଉଁମାନେ ମୋତେ ପୁରୁଣାରୁ ଦେଖୁଛନ୍ତି, ସେମାନେ ହିଁ ଜାଣିଥିବେ ଏଇସବୁ ଆମର କେତେ ଷ୍ଟ୍ରଗଲ୍ରେ ସେତେବେଳେ ବି ବ୍ଲଗ୍ ବନାଉଥିଲୁ ଆଉ ଏବେ ବି ଷ୍ଟ୍ରଗଲ୍ କରୁଛୁ। ଆମର ଷ୍ଟ୍ରଗଲ୍ ଚାଲିଛି ହିଁ ଗାଇସ୍। ଇଏ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ନଦୀଟେ ପଡ଼ିବ, ହେଲା, ଠିକ୍ ଅଛି। ଇଏ ଦେଖିପାରୁଥିବେ ନଦୀ, ଏଇଠି ଗୋଟେ ବଢ଼ିଆ ନଦୀ ଅଛି। ଇଏ ଦେଖନ୍ତୁ, ଏଇଠି ଗୋଟେ ନଦୀ ପଡ଼ିଲା ନା, ମୁଁ ସେ ନଦୀର ସେ ଭିତରକୁ ଯାଇଥିଲି। ସେଇଟା ଦେଖୁଛନ୍ତି ରାସ୍ତା, ସେଠି ଯାଇକି ସୋଲୋ କ୍ୟାମ୍ପିଂ କରିଛି। ଆଉ ତାର ବି ହେଠି ଏଇଟା ଦେଖନ୍ତୁ, ସୋଲୋ କ୍ୟାମ୍ପିଂ କରିଥିଲି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ହେଲା, ଯାଇକି ଦେଖିବେ। ଜଣେ ଆସିକି ପୁରା ଏତେ ଜଙ୍ଗଲ ବୁଲିକି ସୋଲୋ କ୍ୟାମ୍ପିଂ କରିଥିଲି ସେ ଭିତରକୁ ଯାଇକି, ପୁରା ସେ ଭିତରକୁ। ମାନେ କ'ଣ କରିବା, କିଛି ତ ହେଉନି, କେତେ ପରିଶ୍ରମ କ'ଣ କଲେ ବି। ଓହୋ, ତ କିଛି ଏଇ ପ୍ରକାର ରାସ୍ତା ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ପଥରିଆ ରାସ୍ତା, ଏମିତିଆ ଜଙ୍ଗଲ କିଛି। ଆଉ କ୍ୟାମ୍ପିଂଟା ଆମେ ସେଠି କରିଥିଲୁ, ଠିକ୍ ଅଛି। ତ ସେଇଠି ହେଇଥିଲା ମୋର କ୍ୟାମ୍ପିଂ, ସେଠି ବସି ମୁଁ ଖାନା ପିନା କରିଥିଲି। ଆଉ ସୋଲୋ କ୍ୟାମ୍ପିଂ, ସେଇଟା ବି ସୋଲୋ କ୍ୟାମ୍ପିଂ। ତ ଏବେ ବର୍ତ୍ତମାନ ଆମେ ଅଧା ହିଁ ଆସିଛୁ, ଆହୁରି ବି ଦୁଇ ତିନିଟା ପାହାଡ଼ ମାନେ ଜଙ୍ଗଲ ଡେଇଁକି ଯିବୁ। ଓହ, ଚାଲନ୍ତୁ, ବାକି ବଢ଼ିଆ ଆଡ଼ଭେଞ୍ଚର। ଆମେ ତ ଦେଶୀ ଲୋକ, କନ୍ଧମାଳ ଲୋକ, ଆମ ପାଇଁ ପାହାଡ଼ ପର୍ବତ କ'ଣ। ସାଙ୍ଗମାନେ ଦେଖନ୍ତୁ, କେମିତିଆ ବଣ ଜଙ୍ଗଲ ହେଇକି ଆମେ ଆପଣମାନଙ୍କୁ ୱାଟରଫଲ୍ ଦେଖେଇବାକୁ ନେଉଛୁ। ବୁଡ଼ିଆଣି ବୁଡ଼ିଆଣି ଅଛି। ଦେଖନ୍ତୁ କେତେ ପରିଶ୍ରମରେ ଯାଉଛୁ, ଆପଣମାନଙ୍କୁ କେବଳ ୱାଟରଫଲ୍ ଟିକେ ଦେଖେଇବୁ ବୋଲିକି ପୁରା କେମିତିଆ ଜାଗାରେ ଯାଉଛୁ ଆମେ ଦେଖନ୍ତୁ। ଇଏ ଦେଖନ୍ତୁ ଭାଇ, ସେଠି ଦେଖାଯାଉଛି ୱାଟରଫଲ୍। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ମୁଁ ଆପଣଙ୍କୁ। ମାମୁଁ କେମିତି ଯାଉଛନ୍ତି ଦେଖନ୍ତୁ, ପୁରା ଟାର୍ଜନ ପରି। ଓ Yes, there we go. ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଜଙ୍ଗଲ ଭିତରେ ଆମକୁ ସିକ୍ରେଟ ୱାଟରଫଲ୍। ଇଏ ଦେଖନ୍ତୁ ଭାଇ, ୱାଓ, ବଢ଼ିଆ ହେଇଛି ମାମୁଁ, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଜଙ୍ଗଲ ଭିତରେ ଆମକୁ ଗୋଟେ ସିକ୍ରେଟ ୱାଟରଫଲ୍ ଦେଖାଗଲା। ଆଉ ଏ ଭିଡ଼ିଓ ବି ମୁଁ ସବୁ ବନେଇ ସାରିଛି ଅଲରେଡ଼ି, ମୋର ଓଲ୍ଡ କଣ୍ଟେଣ୍ଟରେ ଅଛି। ଦେଖନ୍ତୁ, ଓହୋ, କେତେ ବଢ଼ିଆ ଲାଗୁଛି ଭାଇ। ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଆମର ଜଙ୍ଗଲ ଭିତରର ୱାଟରଫଲ୍, ଇଏ ଦେଖନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ସୁନ୍ଦର ୱାଟରଫଲ୍। ଆଉ ମାମୁଙ୍କର ମୋର ବହୁତ କଷ୍ଟରେ ଆପଣମାନଙ୍କୁ ଦେଖେଇବୁ କହିକି ଆସିଥିଲୁ। ତ ୱାଟରଫଲ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଠିକ୍ ଅଛି? ଚାଲ, କୋଉଠୁ ଯିବା। ସାଙ୍ଗମାନେ, ଜଙ୍ଗଲର ସାଉଣ୍ଡ ଶୁଣୁଛନ୍ତି? କେତେ ପୁରା ବିରାଳ ପକ୍ଷୀ, ଚଢ଼େଇ, କେତେ କୀଟ ପତଙ୍ଗ, ସମସ୍ତଙ୍କର ସାଉଣ୍ଡ। ତ ଚାଲନ୍ତୁ, ଫାଇନାଲି ପହଞ୍ଚି ଯାଇଛି ମୁଁ ଆଉ ଯେଉଁଠିକି ମାମୁଁ ବହୁତ ସାରା କଲରା ଲଗେଇଛନ୍ତି। ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ କଲରା ବଗିଚାରେ। ଦେଖନ୍ତୁ, କେତେ କଲରା ହେଇଛି। ଇଏ ଦେଖନ୍ତୁ ଭାଇ, ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ ଗଛରେ ଭାଇ କେଡ଼େ କେଡ଼େ କଲରା। ଇଏ ଦେଖ, ଇଏ ଦେଖ, କଲରାର ସାଇଜ୍ ଦେଖ, କେତେ ବଡ଼ ବଡ଼ କଲରା। ଇଏ ଦେଖ, ଓହ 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 ଓହ, ଇଏ ଦେଖ, ଇଏ ଦେଖ ଭାଇ, ଚାରିଆଡ଼େ ଯୁଆଡ଼େ ବି ଦେଖେଇବି ନା, ଏତେ ବଡ଼ ବଡ଼ କଲରା, ଏତେ ବଡ଼ ବଡ଼ କଲରା, ବାପରେ। ଇଏ ଦେଖ, ଇଏ ଦେଖ, ଇଏ ଦେଖ ଗାଇସ୍, କେତେ ବଡ଼ ବଡ଼ କଲରା। ଇଏ ଦେଖ, ଏଇଟା ଦେଖ, ବାପରେ, ଓ ହୋ, ମଜା ଆସିଗଲା। ଇଏ ଦେଖ କେଡ଼େ କେଡ଼େ କଲରା, ଇଏ ଦେଖ, ବାପରେ ବାପ, ଆରେ ବାପରେ, ଆରେ ବାପରେ, କେତେ ବଡ଼ ବଡ଼ କଲରା, ଆରେ ବାପରେ। ଗାଇସ୍, ଇଏ ଦେଖ ରେ, କେତେ ବଡ଼ ବଡ଼ କଲରା ରେ, ଇ ବାପରେ, ବାପରେ ବାପ, କେତେ କଲରା। ଆକ୍ଚୁଆଲି ମୋର ପୁତୁରା ଏମିତି କୁହେ, ବାବଲୁ। ଇଏ ଦେଖ କେତେ କଲରା ଭାଇ, ଇଏ ଦେଖ, ଇଏ ଦେଖ ଗାଇସ୍, ଭାଇ ଚାରିଆଡ଼େ, ଓ ମାଇ ଗଡ୍, ପୁରା କଲରା ବଗିଚା ଚାରିଆଡ଼େ, ଯୁଆଡ଼େ ଦେଖିବ ଏତେ। ଓ ମାଇ ଗଡ୍, ଓ ମାଇ ଗଡ୍ ଭାଇ, ଗାଇସ୍, ଯୁଆଡ଼େ ବି ଦେଖିବ କେଡ଼େ କେଡ଼େ କଲରା, ଯୁଆଡ଼େ ବି ଦେଖିବ। ଇଏ ଦେଖ, ହେଲା, ଏଇଠି ଦେଖ, ଏଇଠି ଦେଖ, କେଡ଼େ କେଡ଼େ କଲରା। ଇଏ ଦେଖ ଭାଇ, ଏତେ ବଡ଼ ବଡ଼ କଲରା ଦେଖ, ଇଏ ଦେଖ, ଇଏ ଦେଖ, ଇଏ ଦେଖ, ପୁରା ମାନେ ଚାରିଆଡ଼େ କଲରା ବଗିଚା ଚାରିଆଡ଼େ। ଓ ମାଇ ଗଡ୍, ଏତେ କଲରା ଅଛି। ଦେଖ, ଇଏ କେତେ ବଡ଼ କଲରା, ଇଏ ଗୋଟେ ଦେଖ ଭାଇ, ଇଏ ଦେଖ କେତେ ବଡ଼ କଲରା, ଇଏ ଦେଖ, ଇଏ ଦେଖ, ମାନେ ଇଏ ଦେଖ, ଏତିକି ହେଉଛି, ମାନେ ଗୋଟେ ହାତେ ଏତିକି ଲମ୍ବା। ଇଏ ଦେଖ କେଡ଼େ ବଡ଼ କଲରା, ୟାର ସାଇଜ୍ ଦେଖିପାରୁଛ? ବାପ ରେ ବାପ, ଦେଖ ଭାଇ କେଡ଼େ ବଡ଼ କଲରା ଭାଇ, ଅସମ। ତ ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି କଲରା ବଗିଚାରେ। ଇଏ ଦେଖ, ଚାରିଆଡ଼େ କେବଳ କଲରା ହିଁ କଲରା, ଆଉ ସେଇଟା ବି ଜଙ୍ଗଲ ଭିତରେ କଲରା। ଦେଖିପାରିବ ଚାରିଆଡ଼େ ପୁରା ଜଙ୍ଗଲରେ ଚାରିଆଡ଼େ, ମାନେ ଦେଖନ୍ତୁ କେତେ କୁଆଡ଼େ ଲମ୍ବିଛି ଏଇଟା କଲରା ଅଛି। ଇଏ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଲଗା ହେଇଛି, ସେଇଟା ବି ପୁରା ଚାରିଆଡ଼େ କେତେ। ଦେଖ ଭାଇ, ଏତେ ଫଳିଛି ନା ଗାଇସ୍, ଦେଖ ତୁମକୁ ଆଗକୁ ଯାଇ ଦେଖେଇବି। Oh my God, this is guys really. ଇଏ ଦେଖ, ପୁରା ଏମିତି ତଳେ ତଳେ ଯେତିକି ଦେଖି ଦେଖି ଯିବା, କେତେ କଲରା ଦେଖିବ। ଏଇ ଦେଖ, ମାନେ ମୁଣ୍ଡରେ, ସାଇଡ଼ରେ, ଗୋଡ଼ରେ, ହାତରେ, ନାକରେ, ଚାରିଆଡ଼େ କଲରା ବାଜୁଛି। ଦେଖ କେଡ଼େ କେଡ଼େ କଲରା, କେଡ଼େ କେଡ଼େ କଲରା, ବହୁତ ବଡ଼ ବଡ଼ କଲରା ଭାଇ ଏଇଟା। ଦେଖ, ଏଇଠି ଦେଖ, ଏଇଠି ଦେଖ ଭାଇ, କେତେ କଲରା। ଇଏ ଦେଖ, ଉପରେ ବି ଦେଖ, ଇଏ ଦେଖ କେତେ କଲରା ଗାଇସ୍, ଇଏ ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ କଲରା ତୋଳୁଛୁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ କଲରା, ବଢ଼ିଆ ହେଇଛି। ଇଏ ଦେଖନ୍ତୁ। ତଳେ ବି ନା? ହଁ, ନିଅନ୍ତୁ ମାମା ଏଇଟା। ହଁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ ବାଡ଼ିରୁ ତୋଳୁଛୁ ବଢ଼ିଆ ବଢ଼ିଆ କଲରା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ କଲରା।
ପାଞ୍ଚଟା ହେଲା କିଲେ କୁଆଡ଼େ।
ସାଙ୍ଗମାନେ ଦେଖନ୍ତୁ, ମାନେ କଲରାର ସାଇଜ୍ ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ କଲରା। ଇଏ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଜଙ୍ଗଲରେ ମାମୁଙ୍କର ମୋର ଆମେ ତୋଳୁଛୁ ମାନେ କଲରା, ଦେଶୀ କଲରା ଭାଇ। ଆଉ କମେଣ୍ଟ କରି କହିବେ କାହାକୁ କାହାକୁ ଦରକାର। ଇଏ ଦେଖନ୍ତୁ, ଆମେ ଏତିକି କଲରା ତୋଳି ସାରିଲୁଣି, ବ୍ୟାଗଟା ହେଲାଣି, ଯାହାହେଲେ ବି 8 କିଲୋ ଖଣ୍ଡେ ହେବ। ଦେଖନ୍ତୁ, ମାନେ ଏଇଟା ଏତେ ବଡ଼ ବଡ଼ କଲରା, ଚାରିଟା ମିଶେଇଲେ କିଲୋ ଓଜନ ହେବ। ତ ବର୍ତ୍ତମାନ ଆମେ ପୁରା କଲରା ବଗିଚାରେ ଅଛୁ, ମାମୁଙ୍କର ମୋର ଧୁମ୍ କଲରା ତୋଳୁଛୁ, ବହୁତ ବଡ଼ ବଡ଼। ଦେଖିପାରୁଥିବେ ଦେଶୀ ଫ୍ରେଶ୍ କଲରା। ଆଉ ଯାହାକୁ ଦରକାର କମେଣ୍ଟରେ କୁହନ୍ତୁ, ଆମେ କଲରା ବ୍ୟବସାୟ କରୁଛୁ, ବଗିଚା ଅଛି, ପଠେଇଦେବୁ। ବାକି କିଲୋ କେତେ ମାମୁଁ? କିଲୋ 50 ଟଙ୍କା ହେଲା। ଏଠି ଆମେ କଲରା ତୋଳୁଛୁ। ଏଇ କଲରାର କିଲୋ ହେଉଛି 50 ଟଙ୍କା। ଦେଖିପାରୁଥିବେ କେତେ ସାରା କଲରା ଏଠି ଫଳିଛି, ଇଏ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ।
କଲରା ନିଅ, କଲରା, ତାଜା ତାଜା ଫ୍ରେଶ୍ କଲରା। ତ ସାଙ୍ଗମାନେ, ଆମେ କଲରା ସବୁ ତୋଳି ସାରିଛୁ, ଯେତିକି ବଡ଼ ବଡ଼ ବଛା ବଛା କଲରା। ଆଉ ବର୍ତ୍ତମାନ ଯାଉଛୁ ବିକିବାକୁ। ଇଏ ଦେଖିପାରୁଥିବେ, ପଛପଟେ ଆମର ଅଛି କଲରା ବଗିଚା। ଠିକ୍ ଅଛି, କଲରା ନିଅ, କଲରା। ତ ଏଠି କିଛି ଟମାଟୋ ଗଛ ବି ଅଛି। ଇଏ ଦେଖନ୍ତୁ, ଏଠି ଅଛି ଟମାଟୋ ଗଛ, ଏଠି ଅଛି। ଇଏ ଦେଖନ୍ତୁ, ଏଠି ଅଛି। କେଡ଼େ କେଡ଼େ କୋଢ଼ ହେଲାଣି ଦେଖନ୍ତୁ ଭାଇ। ଇଏ ଦେଖନ୍ତୁ, ଟମାଟୋ ଗଛ ଗୁଡ଼ାକ କେତେ ବଡ଼ ବଡ଼ ହେଲାଣି ଗାଇସ୍। ଇଏ ଦେଖନ୍ତୁ, ଏପଟୁ ଦେଖନ୍ତୁ। ତ ସେଠି ଅଛି ପୁରା କଲରା ଫଲରା ଗଛ, ଆଉ ଏଇଟା ଅଛି ଟମାଟୋ ଗଛ। ଦେଶୀ କଲରା ତୁଳି, ହଁ, ଦେଶୀ କଲରା ବି କିଛି ଅଛି। ଏଇଟା ଜହ୍ନି ଦେଖ, ଜହ୍ନି ମାଳ। ଆପଣ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କଲେ ଆପଣମାନଙ୍କ ପାଇଁ ତୁଳିକି ପଠା ହେବ, ପାର୍ସଲ ହେବ। ଆଉ ଯେଉଁମାନଙ୍କୁ ଦରକାର, ରିଏଲି ଯେଉଁମାନଙ୍କୁ ଦରକାର, ଆଡ୍ରେସ୍ ଦିଅନ୍ତୁ, ପଠେଇଦେବୁ ଆମେ। ଆଉ ପଇସା ବି ଫୋନ୍ପେ କରିଦିଅନ୍ତୁ, ହ୍ୱାଟ୍ସଆପ୍ରେ ପଠେଇଦେବୁ। ୟୁଟ୍ୟୁବରେ ତ ଦେଖିଲେ, ହ୍ୱାଟ୍ସଆପ୍ରେ ପଠେଇଦେବୁ, ଫେସବୁକ୍ରେ ରିସିଭ୍ କର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଲରା ଦେଖିପାରୁଥିବେ ସବୁ ତୋଳା ତୁଳି କରିକି ଆଉ ଯାଉଛୁ ବର୍ତ୍ତମାନ ଘରକୁ। ଦେଖିପାରୁଥିବେ, ଆଉ ସବୁ ଜିନିଷ ନେଇକି ଯାଉଛୁ। ମାମୁଁ ବି ଗୋଟେ କାଠ ଧରିଛନ୍ତି। ମାମୁଁ, ତମେ କିଛି ଧରିଲ ନାହିଁ ତ? ତମେ ପାଣି ପୋଟଳ ରଞ୍ଜା ଧରିବେ ନାଇଁ କି?
ରଞ୍ଜା ଧରିବେ ସେ।
ଆଉ ଚାଲୁଛୁ ବର୍ତ୍ତମାନ। ଆଉ ଇଏ ଦେଖନ୍ତୁ ଭାଇ, ପୁଣି ଥରେ ସେମ୍ ବାଟ ଦେଖିପାରୁଥିବେ, ଏମିତିଆ ପଥରିଆ ରାସ୍ତା। ଆଉ ଏଇ ରାସ୍ତା ଗୁଡ଼ାକରେ ଚାଲିକି ଯାଉଛୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ଆଉ ଏକଦମ ଆଜିକାର ଟ୍ରେକିଂ ବହୁତ ବଢ଼ିଆ ଥିଲା। ଆଉ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ଆପଣମାନଙ୍କୁ ଆମ ମାମୁଁ ମାଇଁଙ୍କର କଲରା ଗାର୍ଡ଼େନ୍ କେମିତି ଲାଗିଲା, ବଗିଚାଟା। ଆଉ ଦେଖିଲେ ଯେମିତିକି ଆମେ ବଣ ଜଙ୍ଗଲକୁ ଗଲୁ, ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇଲୁ। ଆଉ ଟିଲ୍ ନାଉ ମୋ 6ଟା ହେଲାଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆକ୍ଚୁଆଲି 6ଟା ବେଳେ ଆଜ୍ I promise blog ଆସିଯାଇଥାଏ, କିନ୍ତୁ ଆଜି ଆସିପାରିଲାନି ଆଉ ବହୁତ ଟିକେ ଲେଟ୍ ହେଲାଣି। ତ ଏନି ହାଉ ଟିକେ ଲେଟ୍ ହେଲା। ଆଉ ଅନେକ ଲୋକ ଭାବୁଥିବେ, ହଁ, ମୋ ବ୍ଲଗ୍ ତ ଯେତେବେଳେ ପକେଇଲେ କ'ଣ ଅଛି। ବଟ୍ ନାଇଁ ଭାଇ, ମୋର ସେମିତି ନାହିଁ। ମୋର ଗୋଟେ ପ୍ରିନ୍ସିପଲ୍ ଅଛି, ଠିକ୍ ଟାଇମିଂ ଅଛି। ଆଉ ଯେଉଁ 5ଟା 10ଟା ବି ମୋର ସବସ୍କ୍ରାଇବର ମାନେ, ତାଙ୍କେ ମାନେ ବି ଜାଣିଛନ୍ତି ଯେ ୟାର ହଁ ବ୍ଲଗ୍ ଆସିଯାଏ 6ଟା ବେଳେ ଆଜ୍ ପର୍ ମାଇ କମିଟମେଣ୍ଟ। ଆଉ ସରି ଗାଇସ୍, ଆଉ ବ୍ଲଗ୍ 6ଟା ବେଳେ ଆଜି ଆସିପାରିଲାନି, ଟିକେ ଲେଟ୍ ହେବ। ବଟ୍ ଏନି ହାଉ ଜଲ୍ଦି ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ ପକାଉଛି ଏବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ବ୍ଲଗ୍, ଆମର ଟ୍ରେକିଂ ଆଉ ଯେଉଁ କଲରା ଗାର୍ଡ଼େନ୍ ଭଲ ଲାଗିଥିବ। ଆଉ କମେଣ୍ଟରେ ପ୍ଲିଜ୍ ଜଣେଇବେ, ତ ଆମେ ବହୁତ ଖୁସି ହେବୁ। ଆଉ ବ୍ଲଗ୍କୁ କରୁଛି ଏଇଥିରେ ସମାପ୍ତ, ପୁରା ସନ୍ଧ୍ୟା ହେଇଗଲାଣି। ଠିକ୍ ଅଛି, ପୁଣି ଥରେ ଦେଖା ହେବ କାଲିକି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ମୁଁ ଏଭ୍ରି ଡେ, ଯେମିତିକି କିଛି ସବସ୍କ୍ରାଇବର ଜାଣିଛନ୍ତି ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ କହିଦେଉଛି, ଏଭ୍ରି ଡେ ମୋର ଇଭିନିଂ 6ଟା ବେଳେ ବ୍ଲଗ୍ ଆସିଯାଏ। ଠିକ୍ ଅଛି guys, so let's meet tomorrow. ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon. ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon, guys.